ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ତ ଆପଣଙ୍କ ମୋବାଇଲରେ ବହୁତ ସାରା ଆପ୍ଲିକେସନକୁ ଇନଷ୍ଟଲ୍ କରି ୟୁଜ୍ କରୁଥିବେ। ଯଦି ଆପଣ ପ୍ଲେ ଷ୍ଟୋର୍ ଓପନ୍ କରୁଛନ୍ତି, ସେହି ସମୟରେ ଆପଣଙ୍କୁ ୟୁଟ୍ୟୁବ୍ ଦରକାର ପଡ଼ିଲା, ତେବେ ଆପଣ କ'ଣ କରନ୍ତି ନା ହୋମ୍କୁ ଆସନ୍ତି ଆଉ ସେ ଆପ୍ଲିକେସନକୁ ଓପନ୍ କରନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ ବିଷୟରେ ଜଣାଉଛି କି ଆପଣ ସର୍ଟକଟ୍ କ୍ରିଏଟ୍ କରିପାରିବେ ଆପଣଙ୍କର ମୋବାଇଲର ହୋମ୍ ସ୍କ୍ରିନ୍ରେ ହେଉ ବା ଆପଣଙ୍କ ମୋବାଇଲର ସ୍କ୍ରିନ୍ରେ ଆପଣ ଫ୍ଲୋଟିଂ ଟାଇପ୍ର ଗୋଟେ ବବଲ୍ କ୍ରିଏଟ୍ କରିପାରିବେ, ଯେଉଁଠିକି ଆପଣ କ୍ଲିକ୍ କରି କୌଣସି ବି ଆପ୍ଲିକେସନକୁ ସାଙ୍ଗେ ସାଙ୍ଗେ ଆକ୍ସେସ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଯେମିତି ଏଇ ବବଲ୍ରେ କ୍ଲିକ୍ କରୁଛି, ଦେଖନ୍ତୁ ଏଠି ସବୁ ଆପ୍ଲିକେସନ୍ ଆସିଯାଉଛି, ଯେଉଁଟାକି ରିସେଣ୍ଟ ମୁଁ ୟୁଜ୍ କରିବି, ଯେଉଁଟାକି ମୁଁ ପପୁଲାର ଆପ୍ଲିକେସନ୍, ମୋର ସବୁ ଆପ୍ଲିକେସନ୍ ଏଠି ମୁଁ ରଖିଛି, ଯେଉଁଟାକି ମୋର ଦରକାର ପଡ଼ିବ ମୁଁ ସାଙ୍ଗେ ସାଙ୍ଗେ କ୍ଲିକ୍ କରିବି, ସେ ଆପ୍ଲିକେସନକୁ ଚାଲିଯିବି। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏ ଆପ୍ଲିକେସନର ନାଁ କ'ଣ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ହ୍ୱାଟ୍ସଆପ୍, ଯେଉଁ ସବୁ ଆପ୍ଲିକେସନ୍ ମୁଁ ୟୁଜ୍ କରୁଛି, ସବୁ ଏଠି ମୁଁ ରଖିନେଇଛି। ତ ବାସ୍ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
Dropping motherfucking bombs.
ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ବତେଇବି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ପ୍ରଥମେ ଆପଣ ଓପନ୍ କରନ୍ତୁ ଆପଣଙ୍କର play store. Play store open କରି ଆପଣ ସର୍ଚ୍ଚ କରିବେ ଏଇ ଆପ୍ଲିକେସନଟିକୁ। ଆପ୍ଲିକେସନଟିର ନାଁ ହେଉଛି Shortcut Tool Control Floating Bar। ଦେଖିନିଅନ୍ତୁ ତାର ଲୋଗୋ, ଆପଣଙ୍କୁ ସର୍ଚ୍ଚ କରିବାରେ ଆହୁରି ମଧ୍ୟ ସୁବିଧା ହେବ। ଦେଖନ୍ତୁ, ଇଏ ତାର ରହିଛି ଲୋଗୋ। ଆପଣ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବେ ଆପଣଙ୍କ ମୋବାଇଲରେ। ଭଲସେ ତାର ନାଁ ମଧ୍ୟ ଦେଖିନିଅନ୍ତୁ। ଆପ୍ଲିକେସନଟି ବିଲକୁଲ ନୂଆ ଆପ୍ଲିକେସନଟିଏ, ରିସେଣ୍ଟଲି ମଧ୍ୟ ଅପଡେଟ୍ ହେଇଛି। ଆଉ ଦେଖନ୍ତୁ, 4.5 ରେଟିଂ ବି ପାଇଛି ଆଉ 5000 ଡାଉନଲୋଡ଼ ମାତ୍ର। ତାମାନେ ବିଲକୁଲ ନୂଆ ଆପ୍ଲିକେସନଟି, ଆପଣ ଏହାକୁ ଆଖି ବୁଜା ଇନଷ୍ଟଲ୍ କରିପାରିବେ, ବହୁତ ଭଲ କାମ ବି କରୁଛି। ତ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଦେଖନ୍ତୁ, ତାପରେ ନେକ୍ସଟ କରିବେ, ତାପରେ ଆପଣ ପୁଣି ନେକ୍ସଟ କରିବେ। ଏ ଦେଖନ୍ତୁ, ଆରୋ ମାର୍କରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଯାହା ବି କିଛି ପରମିସନ୍ ଆପଣଙ୍କୁ ମାଗୁଛି, ଆପଣ ଏଇ ପରମିସନ୍କୁ ଦେଇନେବେ। ଦେଇସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ ଏନାବୁଲ୍ ଟୁଲ୍ ଲେଖୁଛି, ଆପଣ ସେଇ ଟୁଲ୍କୁ ଏନାବୁଲ୍ କରିନେବେ, ଯାହାଦ୍ୱାରା କି ସେ ଆପ୍ଲିକେସନଟି ପ୍ରପରଲି ଆପଣଙ୍କ ମୋବାଇଲରେ ରନିଂ ହେଇପାରିବ। ତ ବର୍ତ୍ତମାନ ଏଟାକୁ ମୁଁ ଅନ୍ କରିନେଉଛି। ତାପରେ ଦେଖନ୍ତୁ, ନୋଟିଫିକେସନକୁ ଆକ୍ସେସ୍ କରିବା ପାଇଁ କହୁଛି। ତ ଫ୍ରେଣ୍ଡସ୍, ଏ ଦୁଇଟି ଅପସନ୍କୁ ଅନ୍ କରିସାରିଲା ପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଠି 3 ନମ୍ବର ଅପସନ୍ ଦେଇଛି ଟୁଲ୍ ମ୍ୟାନେଜମେଣ୍ଟ, ତ ସେଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଠି ଆପଣ ଟୁଲ୍ ମଧ୍ୟ ଆଡ଼୍ କରିପାରିବେ। ଯାହା ବି ଟୁଲ୍ ଦେଇଛି, 9ଟା ଟୁଲ୍ ଦେଇଛି। ଆପଣ ଯଦି ଅଧିକ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ ଅପସନ୍ରେ କ୍ଲିକ୍ କରିବେ। ଆପଣ ଆଉ କ'ଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, Bluetooth, auto brightness, auto rotate, silent mode, location, ସବୁକିଛି ଆପଣ ଏଠି ଆଡ଼୍ କରିପାରିବେ। ବାସ୍ ଆପଣ ଆଡ଼୍ କରିନେଲେ, ତାପରେ ବ୍ୟାକ୍ ଆସିଯିବେ। ତାପରେ ଦେଖନ୍ତୁ, ତାପରେ ନେକ୍ସଟ ଅପସନ୍ ଦେଇଛି ଆପ୍ ସର୍ଟକଟ୍ ମ୍ୟାନେଜ୍। ତ ଯେଉଁ ଫେଭରାଇଟ୍ ଆପ୍ଲିକେସନ୍ ଆପଣ ଯେଉଁଟାକି ବାରମ୍ବାର ୟୁଜ୍ କରନ୍ତି, ସେଇ ଆପ୍ଲିକେସନ୍କୁ ଏଠି ଆପଣ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠି ମୁଁ ସିଲେକ୍ଟ କରିନେଉଛି ହ୍ୱାଟ୍ସଆପ୍, ଜେଣ୍ଡର, YT studio. ତ ମୁଁ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରେ, ସେଇ ଆପ୍ଲିକେସନ୍କୁ ଏଠି ମୁଁ ସିଲେକ୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ଆପ୍ଲିକେସନ୍କୁ ମଧ୍ୟ ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ବ୍ୟାକ୍ ଆସିଯିବ। ଯଦି ଆପଣ ସିଷ୍ଟମ୍ ଆପ୍ଲିକେସନ୍କୁ ବି ଶୋ କରି ତାକୁ ମଧ୍ୟ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ ଏଠି କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍, ସରି, ଶୋ ସିଷ୍ଟମ୍ ଆପ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ୟୁଟ୍ୟୁବ୍ ମଧ୍ୟ ଦେଖିବା ପାଇଁ ମିଳିଯିବ। ଆପଣ ୟୁଟ୍ୟୁବ୍ ମଧ୍ୟ ଯେଉଁଟାକି ଦେଖନ୍ତୁ, ୟୁଟ୍ୟୁବ୍କୁ ମଧ୍ୟ ସିଲେକ୍ଟ କରିପାରିବେ। ଟିକଟକ୍, ଯେଉଁ ଆପ୍ଲିକେସନ୍କୁ ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣ ସିମ୍ପଲ୍ ବ୍ୟାକ୍ ଆସିଯିବେ। ତ ବର୍ତ୍ତମାନ ଦେଖନ୍ତୁ, ଏସବୁ ଆପ୍ଲିକେସନ୍କୁ ମୁଁ ସିଲେକ୍ଟ କରିନେଇଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ କ'ଣ କରିବାର ଅଛି। ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ସାଇଜ୍ ଅପସନ୍ରେ କ୍ଲିକ୍ କରିବେ। ସାଇଜ୍ ସ୍ମଲ୍ ୟା ମିଡ଼ିୟମ୍, ଲାର୍ଜ, ଭେରି ଲାର୍ଜ ଆପଣଙ୍କୁ ରଖିବାର ଅଛି, ଆପଣ ସେଇଟା ମଧ୍ୟ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ ସେଟାକୁ ସ୍ମଲ୍ ରଖିନେଉଛି। ବ୍ୟାକ୍ ଆସିଯିବେ। ତାପରେ ଦେଖନ୍ତୁ ଷ୍ଟାଇଲ୍, ଆପଣ ଷ୍ଟାଇଲ୍ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରୁଛି, ଏଠି ଚେଞ୍ଜ ହେଉଛି ଭଲସେ। ଦେଖନ୍ତୁ, ଏଠି ଆପଣଙ୍କୁ ସେଇଠି କ୍ଲିକ୍ କରି ତାକୁ ଆକ୍ସେସ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇ ଷ୍ଟାଇଲ୍ଟିକୁ ରଖିନେଉଛି। ବ୍ୟାକ୍ ଆସିଯିବି। ତ ବର୍ତ୍ତମାନ ଆପଣଙ୍କୁ ମ୍ୟୁଜିକ୍ କଣ୍ଟ୍ରୋଲ ମଧ୍ୟ ଦେଖିବା ପାଇଁ ମିଳିଯିବ। ଏଠି ମ୍ୟୁଜିକ୍ କଣ୍ଟ୍ରୋଲରେ ପରମିସନ୍ ମାଗୁଛି, ତ ପରମିସନ୍କୁ ଦେଇନେବେ। ତ ପରମିସନ୍କୁ ମୁଁ ଦେଇନେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମ୍ୟୁଜିକ୍ କଣ୍ଟ୍ରୋଲ ବି ଆସିଯାଇଛି। ତ ଦେଖନ୍ତୁ, ବ୍ୟାକ୍ ଆସି ତ ଫ୍ରେଣ୍ଡସ୍, ବାସ୍ ଏତିକି ସେଟିଂ ଆପଣ କରିସାରିଲା ପରେ ଆପଣଙ୍କୁ ଆଉ କିଛି ବି ସେଟିଂ କରିବାର ନାହିଁ। ଦେଖନ୍ତୁ, ଆପଣ ଯେମିତି ଏତିକି ସେଟିଂ କରିନେବେ, ଉପରେ ଆପଣ ଗୋଟେ ଫ୍ଲୋଟିଂ ବବଲ୍ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଏଇଟା ଆପଣ ଏଠି କ୍ଲିକ୍ କରିବେ, ଯାହା ବି କିଛି ଆପଣ ସର୍ଟକଟ୍ ସିଲେକ୍ଟ କରିଥିଲେ ଆପଣଙ୍କ ଫୋନ୍ରେ, ସବୁକିଛି ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଯାହା ବି କିଛି ଆପଣ ସିଲେକ୍ଟ କରିବେ, ଆପଣ ସେଇ ସବୁ ଆପ୍ଲିକେସନକୁ ଆକ୍ସେସ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଫେସବୁକ୍ରେ କ୍ଲିକ୍ କରିନେଉଛି। ଆପଣ ଅନ୍ୟ କୌଣସି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତ ସେଇ ସମୟରେ ଆପଣଙ୍କର ଫେସବୁକ୍ ୟୁଜ୍ କରିବା ପାଇଁ ଦରକାର ପଡ଼ିଲା, ତେଣୁ ଆପଣ ଫେସବୁକ୍ରେ କ୍ଲିକ୍ କରିବେ, ଫେସବୁକ୍ ଓପନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଫେସବୁକ୍ ଓପନ୍ କରିନେଉଛି। ତ ବର୍ତ୍ତମାନ ଯଦି ଆପଣ ଅନ୍ୟ କୌଣସି ଆପ୍ଲିକେସନରେ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ପୁଣି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରି ଆପଣ ଅନ୍ୟ କୌଣସି ଆପ୍ଲିକେସନକୁ ଯାଇପାରିବେ। ତ ଜବରଦସ୍ତ ଆପ୍ଲିକେସନଟିଏ, ଥରେ ନିହାତି ଭାବେ ଟ୍ରାଏ କରି ଦେଖିନିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନଟିଏ, ଲିଙ୍କ୍ ଡେସ୍କ୍ରିପସନ୍ରେ ନାହିଁ, କିନ୍ତୁ ଆପଣ ପ୍ଲେ ଷ୍ଟୋରରୁ ଯାଇ ସର୍ଚ୍ଚ କରି ଦେଖିପାରିବେ ଏଇ ଆପ୍ଲିକେସନକୁ। ନା ତାର Shortcut Tool Control Floating Bar। ତ କେମିତି ଲାଗିଲା ଆପ୍ଲିକେସନଟି କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ